ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଷଷ୍ଠ ସ୍କନ୍ଧେ ଅଷ୍ଟାଦଶ ଅଧ୍ୟାୟ। ରାଜୋବାଚ। ଶୁକ କହନ୍ତି ହରଷିତେ ସାନନ୍ଦେ ଶୁଣ ପରୀକ୍ଷିତେ। ସାବିତ୍ରୀ ସବିତା ପତ୍ନୀ ପୃଶ୍ନି ହୋଇ ସାବିତ୍ରୀ ବ୍ୟାହୁତି ଯେ ତ୍ରୟୀ। ଏ ତିନି କନ୍ୟା ଯେ ଏହାର ପୁତ୍ରର ନାମ ଶୁଣ ତାର। ଅଗ୍ନିହୋତ୍ର ଯେ ପଶୁ ସୋମ ଚାତୁର୍ମାସ୍ୟ ଏ ଚାରି ନାମ। ଭଗର ପତ୍ନୀ ସିଦ୍ଧି ନାମ ତାହାର ପୁତ୍ର ମହି ନାମ। ଆଶିଷ ବରାରୋହା ତାର କନ୍ୟା ହୋଇଲା ସେ ସିଦ୍ଧିର। ଧାତାର ତହୁଁ ଯେତେ ସୁତ କୁହୁସାୟ ଯେ ଦର୍ଶପ୍ରାତ। ସିନିବାଲି ରାଜା ପୂର୍ଣ୍ଣିମା ଅନୁମତି କ୍ରମରେ ନାମା। ବରୁଣଙ୍କ ପତ୍ନୀ ଚର୍ଷଣୀ ତାହାର ତହୁଁ ଭୃଗୁ ଜନ୍ମି। ବାଲ୍ମୀକି ମହାଯୋଗେଶ୍ୱର ବାଲ୍ମୀକୁ ଜାତ ତାହାଙ୍କର। ଅଗସ୍ତି ବଶିଷ୍ଠ ବରୁଣ ରେତସେକେ କୁମ୍ଭରୁ ଜନ୍ମ। ରେବତୀଠାରେ ମିତ୍ର ମୁନି ପିପ୍ପଳ ଅରିଷ୍ଟ ଏ ତିନି। ପୌଲମୀ ଇନ୍ଦ୍ର ନିଜ ନାରୀ ତିନି ତନୟ ତାହାଙ୍କରି। ଜୟନ୍ତ ଋଷଭ କୁମର ତୃତୀୟ ମୀଢୁଷ ଆବର। ଉରୁକ୍ରମ ମାୟା ବାମନ ତାହାଙ୍କ ପତ୍ନୀ କୀର୍ତ୍ତି ନାମ। ସୌଭଗ ଆଦି ତାହାଙ୍କର ଯେମନ୍ତ ହେଲା ଅବତାର। କଶ୍ୟପ ବଂଶେ ଯେ ବାମନ ତାହାଙ୍କ ବୀର୍ଯ୍ୟେ କର୍ମଗୁଣ। ଅଦିତି ଗର୍ଭେ ତାହାଙ୍କର ଯେମନ୍ତେ ହେଲା ଅବତାର। ଏ ଯେ ସକଳ ନୃପମଣି ପଛେ କହିବା ପରିମାଣି। କଶ୍ୟପ ବଂଶେ ଯେ ଦୈତ୍ୟ ପ୍ରହ୍ଲାଦ ଭାଗବତ ଭକ୍ତ। ଆଗେ ତାହାଙ୍କର ଚରିତ କହିବା ଶୁଣ ଏକଚିତ୍ତ। ଦିତିର ବେନି ଏ ନନ୍ଦନ ଦୈତ୍ୟ ଦାନବଙ୍କ ବନ୍ଦନ। ହିରଣ୍ୟାକ୍ଷ ନାମ ତାହାର ହିରଣ୍ୟକଶିପୁ ଅମର। ହିରଣ୍ୟକଶିପୁ ଯେ ବୀର କୟାଧୁ ନାମେ ପତ୍ନୀ ତାର। ଜମ୍ଭାର କନ୍ୟା ଯେ ଯୁକତେ ପ୍ରସବ କଲା ଚାରି ସୁତେ। ଏକ ବହିନୀ ତାହାଙ୍କର ସିଂହିକା ନାମଟି ତାହାର। ରାହୁ ଯେ ତାହାର କୁମର ଲୋକରେ ଖ୍ୟାତ ଯେ ଅସୁର। ଅମୃତ ପାନରେ ଗୋବିନ୍ଦ ଚକ୍ରେ ଛେଦିଲେ ତାର କନ୍ଧ। ସଂହ୍ଲାଦ ପତ୍ନୀ ମତି ନାମ ସୁତ ତାହାର ପଞ୍ଚଜନ। ଧନ୍ୱନି ପତ୍ନୀ ସେ ହ୍ରାଦର ବାତାପି ଯାହାର କୁମର। ଅନୁହ୍ରାଦର ସୂର୍ଯ୍ୟା ପତ୍ନୀ ବାଷ୍ପଳ ମହିଷ ଏ ବେନି। ପ୍ରହ୍ଲାଦ ପୁତ୍ର ଚିରୋଚନ ଦ୍ରବୀ ତାହାର ପତ୍ନୀ ନାମ। ତାହାର ବଳି ଯେ କୁମର ଲୋକରେ ବିଖ୍ୟାତ ସେ ବୀର। ଅନାସଠାରେ ହେଲା ତାର ବାଣାଦି ଶତେକ କୁମର। ବାଣାର ଯେ ପ୍ରତାପ ତେଜ ପଛେ କହିବା ମହାରାଜ। ବାଣା ଆରାଧି ଈଶ୍ୱରଙ୍କୁ ଲଭିଲା ରଣ ପ୍ରଭୁତ୍ୱକୁ। ପୁରପାଳକ ରୂପେ ହରି ଅଦ୍ୟାପି ଅଛନ୍ତି ଆବରି। ଦିତିର ତନୟ ମରୁତ ଚତ୍ୱାରିଂଶ ନବ ଅଧିକ। ଜନ୍ମ ନିକଟେ ତାହାଙ୍କର ଆତ୍ମାକୁ ନେଲେ ବଜ୍ରଧର। ରାଜୋବାଚ। ସ୍ୱଭାବେ ଅସୁରଙ୍କ ଭାବ କେମନ୍ତେ ଛାଡ଼ିଲେ ସ୍ୱଭାବ। ଇନ୍ଦ୍ରର ସପକ୍ଷ ହୋଇଲେ କି ସାଧୁ କର୍ମ ଇନ୍ଦ୍ର କଲେ। ଶ୍ରଦ୍ଧା ଅଧିକେ ଏଣେ ମୋର ଶୁଣିବି ବୋଲି ମୁନିବର। ମୋର ଜ୍ଞାନେ ଉଦେ ଯହିଁ ବିସ୍ତାରି କହିବା ଗୋସାଇଁ। ଶ୍ରୀଶୁକ ଉବାଚ। ବିଷ୍ଣୁ ଭକ୍ତର ଶ୍ରଦ୍ଧା ବାଣୀ ଶୁଣିଣ ଯେ ବାଦରାୟଣି। ରାଜାକୁ ଧନ୍ୟ ଧନ୍ୟ କରି ଚଞ୍ଚଳ ମନ ସ୍ଥିର କରି କହନ୍ତି ରାଜା ମୁଖ ଚାହିଁ ଶୁଣ ରାଜନ ମନ ଦେଇ। ଇନ୍ଦ୍ରରେ କରି ହତ ସୁତ ଦିତି ହୋଇଲା ମୋହଗତ କ୍ରୋଧ ଅଗ୍ନିରେ କରି ଜଳି। ଚିନ୍ତା କରନ୍ତି ମନେ ଭାଳି କନିଷ୍ଠ ଭ୍ରାତୃ ହନ୍ତା ଏହି କେବେ ମରିବ ପାପ ଦେହି। କୁଟିଳ ହୃଦୟ ଏ ଜନ ଏମଲେ ସୁଖ ମୋ ଶୟନ। ବିଷ୍ଠା କୃମି ଭସ୍ମ ସେମାନେ ସେ ଲଭେ ଦେହ ଅବସାନେ। ତା ଦେହ ଶ୍ୱାନାଦିରେ ଗ୍ରାସ କରି ନରକେ ସେ ପ୍ରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ ଏ ପାପେ ପ୍ରବେଶ ନୋହଇ। ଏ ଯେ ପାପିଷ୍ଠ ଦୁଷ୍ଟମତି ଏହାର ନାହିଁ ଧର୍ମଗତି। ଏ ଭାବି ପୁତ୍ର ମୋର ଜାତ ଇନ୍ଦ୍ରକୁ କରିବ ନିପାତ। ଏହା ମୁଁ କରିବି ନିଧାନେ ଏମନ୍ତ ବିଚାରିଣ ମନେ। ଉର୍ତ୍ତାର ନିକଟେ ମିଳିଲା ପ୍ରୀତି ଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି। ପରମ ପ୍ରୀତିଯୁକ୍ତ ହୋଇ ମନୋଜ୍ଞ ବଚନ ବୋଲଇ। ସସ୍ମିତ ଅପାଙ୍ଗ ବୀକ୍ଷଣେ ସ୍ୱାମୀର ମନ ଆକର୍ଷଣେ। ଏମନ୍ତେ ତାର ଭାବ ଘେନି ପତ୍ନୀ ବିନୟ ଭାବେ ମାନି। ତାହାର ବଶ ସେ ହୋଇଲେ ବାଞ୍ଛିତ ଦବୁ ସେ ବୋଇଲେ। ଆଦ୍ୟ ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି। ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ନର ସ୍ୱଭାବେ ବଶ ସ୍ତ୍ରୀ। ଦିତି ଯେ ହୋଇ ସୁବେଶିତ ପ୍ରଭୁ ସେବାରେ ଉପଗତ ଈଷିତ ହର୍ଷ ପ୍ରୀତି ମନେ ଭାସନ୍ତି ବିତର୍କ ବଚନେ। କଶ୍ୟପ ଉବାଚ। ବର ତୁ ମାଗ ଯେ ମନରେ ପ୍ରସନ୍ନ ହୋଇଲୁ ତୋହରେ କାନ୍ତ ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର। ସ୍ୱାମୀ ଦେବତା ନାରୀଙ୍କର ଦେବେ କହନ୍ତି ଧର୍ମସାର। ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ। ସେ ହରି ନାନା ବେଦମତେ ରୂପକୁ ଧରନ୍ତି ଯୁକତେ। ଗୋବିନ୍ଦ ପୂଜନ୍ତି ଯେ ଜନେ ନାନା ଯଜ୍ଞ ବେଦ ବିଧାନେ। ପତିବ୍ରତା ନାରୀ ଯେମାନେ ଆତ୍ମା କାନ୍ତଙ୍କୁ ଚିନ୍ତି ମନେ। ଅନ୍ୟାନ୍ୟ ଭାବେ ଏ ଜଗତେ ସ୍ୱାମୀ ଚିନ୍ତନ୍ତି ବେଦମତେ। ସେ ଭାବେ ମୁହିଁ ଭୋ ସୁନ୍ଦରୀ ପ୍ରସନ୍ନ ହୋଇଲି ତୋହରି। ଯେ ଅଭିବାଞ୍ଛିତ ତୋହରି ପୂର୍ଣ୍ଣ କରିବି ବୃଷୋଦରୀ। ମୁଁ ଯେଉଁ ବର ଦେବି ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କରେ। ଦିତିରୁବାଚ। ଭୋ ସ୍ୱାମୀ ବର ଯେବେ ଦେବ ଏକ କୁମର ମୋର ହେବ। ଅମର ହୋଇବ ମୋ ସୁତ ଇନ୍ଦ୍ରକୁ ମାରିବ ଯୁକତ। ଯେଣୁ ମୋ ପୁତ୍ରକୁ ମାରିଲା ପୁତ୍ର ଶୋକକୁ ମୋତେ ଦେଲା। ଶୁଣିଣ ତାହାର ବଚନ କଶ୍ୟପ ହୋଇଲେ ମୌନ। ମନରେ ଗୁରୁ ତାପ ଭାର କୋପେ ବୋଲନ୍ତି ମୁନିବର। ଆଜି କି ଅଧର୍ମ ମହତ ହୋଇଲା ମୋର ଉପଗତ। ସ୍ତ୍ରୀରେ କରି ମୋର ମନ ହୋଇଲା ମହାହତ। ଜ୍ଞାନ କଠିନ ଘୋର ନରକରେ ନିଶ୍ଚୟ ପଡ଼ିବି ନିର୍ଭରେ।
ସ୍ତ୍ରୀର କି ଅବା ଏ ଦୋଷ, ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ। ଦୁର୍ବୁଦ୍ଧି ମୁହିଁ ଯେ ପାମର, ଧିକ ହେଉ ଜନ୍ମ ମୋହର। ଶରଦ ପଙ୍କଜ ଯେସନ ସ୍ତ୍ରୀମାନଙ୍କର ବଦନ, ବଚନ ସୁଧା ଶ୍ରବଣରେ ହୃଦରେ ଯେହ୍ନେ କ୍ଷୁରଧାରେ। ଏମନ୍ତ ସ୍ତ୍ରୀଙ୍କ ସ୍ୱଭାବ, ଏହାଙ୍କ ଚେଷ୍ଟା କେ ଜାଣିବ। ପ୍ରିୟ ନାହିଁ କେ ସ୍ତ୍ରୀଙ୍କର, କ୍ଷଣିକ ବୁଦ୍ଧିଟି ଯାହାର। ସ୍ୱକୀୟ ଅର୍ଥେ ସେ ମାରନ୍ତି ପୁତ୍ର ଭ୍ରାତାର ନିଜ ପତି। କରି ଯେ ଅଛି ଅଙ୍ଗୀକାର, ଏହାରେ ଦେବି ବୋଲି ବର। ମୋହର ବାକ୍ୟ ମିଥ୍ୟା ନୋହି, ଇନ୍ଦ୍ର ତ ବଧଯୋଗ୍ୟ ନୋହି। ଏମନ୍ତ ଚିନ୍ତା କରି ମୁନି, ଶୁଣ କହିବା ନୃପମଣି। ଆତ୍ମାର ନିନ୍ଦା ଭାବବଇ ମୁନି ବୋଲନ୍ତି କୋପ ହୋଇ। କଶ୍ୟପ ଉବାଚ, ଗୋ ସଖୀ ପୁତ୍ର ତୋ ହୋଇବ, ନିଶ୍ଚୟ ଇନ୍ଦ୍ରକୁ ମାରିବ। ଏକ ବରଷ ଶୁଚି ହୋଇ ଏ ବ୍ରତ ଧରୁ ଯେବେ ତୁହି। ତୋହର ପୁତ୍ର ଯେ ହୋଇବ, ଇନ୍ଦ୍ର ହନ୍ତା ସେ ବୋଲାଇବ। କିନ୍ତୁ ବ୍ରତର ବିଘ୍ନ ହେଲେ, ଦେବଙ୍କ ମିତ୍ର ହେବ ଭଲେ। ଦିତି ଉବାଚ, ଭୋ ସ୍ୱାମୀ ବ୍ରତ ଧରିବଇଁ, ବିଧାନ କହିବା ଗୋସାଇଁ। ବ୍ରତ ଯେ ଖଣ୍ଡନ କରଇ, କି ଅବା ନିଷେଧ ଅଛଇ। କଶ୍ୟପ ଉବାଚ, ପ୍ରାଣୀଙ୍କୁ ହିଂସା ନ କରିବ, କ୍ରୋଧରେ ଶାପକୁ ନ ଦେବ। ମିଥ୍ୟା ନ କହିବ ବଚନ, ଛେଦିବ ନାହିଁ ନଖ ଲୋମ। ଅମଙ୍ଗଳ ଯେ ଦ୍ରବ୍ୟ ଥାଇ, କେବେହେଁ ପରଶିବ ନାହିଁ। ଜଳରେ ପଶିଣ ଯେ ସ୍ନାନ, କୋପରେ ନ କହି ବଚନ। କୁଜନ ସଙ୍ଗତେ ଆଳାପ, କେବେହେଁ ନ କରିବ ପାପ। ଅଧୌତ ବସ୍ତ୍ର ପରିଧାନ, ମାଳା ନ କରିବ ଗ୍ରହଣ। ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ। ଉଚ୍ଛିଷ୍ଟ ହୋଇ ଜଳ ବିନେ, କେବେହେଁ ନ ରହିବ କ୍ଷଣେ। ବହୁ ବଚନ ନ କହିବ, ସନ୍ଧ୍ୟାରେ କେଶ ନ ମେଲିବ। ସତ୍ୱରେ ଅସମ୍ଭାଳ ହୋଇ, କେବେ ବାହାର ହେବ ନାହିଁ। ଅଧୌତ ପାଦ ଥିବ ଯେବେ, ଶୟନ ନ କରିବ କେବେ। ଉତ୍ତର ପଶ୍ଚିମକୁ ଶିର, ଶୟନ ନ କରି ସନ୍ଧ୍ୟାର। ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ। ଧୌତ ବସ୍ତ୍ର ପରିଧାନ, ଶୁଚି ହୋଇବ ଅନୁକ୍ଷଣ। ପ୍ରାତଃ କାଳରେ ଉଠିକରି, ସର୍ବମଙ୍ଗଳକୁ ଆଚରି। ଲକ୍ଷ୍ମୀ ସହିତ ନାରାୟଣ, ପୂଜିବ ଗୁରୁ ଯେ ବ୍ରାହ୍ମଣ। ସାଧ୍ୱୀ ସ୍ତ୍ରୀଙ୍କୁ ଯେ ଆଣିବ, ମାଳା ଚନ୍ଦନ ତାକୁ ଦେବ। ଯଥାବିଧିରେ ଆତ୍ମପତି, ପୂଜିବ ସ୍ଥିର କରି ମତି। ଏକ ଧିଆନେ ଦୃଢ଼ଚିତ୍ତ, ଧରିବ ପୁଂସବନ ବ୍ରତ। ତେବେ ଇନ୍ଦ୍ର ହନ୍ତା କୁମର, ନିଶ୍ଚୟ ହୋଇବ ତୁମ୍ଭର। ବ୍ରତକୁ ଧରିବି ବୋଇଲା, ଚଞ୍ଚଳ ଚିତ୍ତ ସ୍ଥିର କଲା। କଶ୍ୟପ ବୀର୍ଯ୍ୟ ଗର୍ଭେ ଧରି, ବିଧିରେ ବ୍ରତକୁ ଆଚରି। ଦିତିର ଏମନ୍ତ ବିଧାନ, ଇନ୍ଦ୍ର ଜାଣିଣ ହେ ରାଜନ। ଦିତିକି ବ୍ରତୀ ଦେଖି କରି, ଇନ୍ଦ୍ର ତା ସେବାକୁ ଆଚରି। ପବିତ୍ର ଶୁଚିମନ୍ତ ହୋଇ, ତାହାଙ୍କ ସଙ୍ଗତେ ବୁଲଇ। ନିତ୍ୟ ବନରୁ ପୁଷ୍ପଫଳ, ସମିଧ କୁଶ କନ୍ଦମୂଳ, ପତ୍ର ଅଙ୍କୁର ଜଳ ଆଣି, ସମୀପେ ଦିଅନ୍ତି ବଜ୍ରପାଣି। ଏମନ୍ତ ବ୍ରତ ଛିଦ୍ର ତାର, ଇନ୍ଦ୍ର ଇଚ୍ଛଇ ନୃପବର। ଯେମନ୍ତେ ବ୍ୟାଧ ଯେ ମୃଗର, ଛିଦ୍ରଟି ଖୋଜି ନିରନ୍ତର। କେବେହେଁ ବ୍ରତ ଛିଦ୍ର ସେହି, ଅନେକ ଯତ୍ନେ ନ ଦେଖଇ। ତୀବ୍ର ଚିନ୍ତାରେ ଇନ୍ଦ୍ର ମନ ଛନ୍ନ ହୋଇଲା ହେ ରାଜନ। ଶକ୍ର ବିଚାରୁଛନ୍ତି ମନେ, ଛିଦ୍ର ମୁଁ ପାଇବି କେସନେ। ବ୍ରତରେ ବଶ ହୋଇଛନ୍ତି ସନ୍ଧ୍ୟାରେ ଏକ ଦିନେ ଦିତି। ବିଧାତା ବସେ ମୋହ ହୋଇ, ଉଚ୍ଛିଷ୍ଟେ ଜଳ ସ୍ପର୍ଶ ନାହିଁ। ପାଦ ଧୌତ ନ କରିଣ, କଲେ ସେ ଭୂମିରେ ଶୟନ। ନିଦ୍ରାରେ ଭ୍ରଷ୍ଟ ତାଙ୍କ ଜ୍ଞାନ, ଶକ୍ର ଦେଖିଲେ ବ୍ରତହୀନ। ଯୋଗମାୟାରେ ଯେ ଯୋଗିଣ, ଇନ୍ଦ୍ର ତା ଗର୍ଭରେ ପଶିଣ। ସେ ବଜ୍ରଶର ବଜ୍ରଶରୀ ସପତ ଖଣ୍ଡ ଗର୍ଭ କରି, ଶୁଦ୍ଧ କନକ ପ୍ରାୟ ହୋଇ ଗର୍ଭ ତାହାର ବିରାଜଇ। ବଜ୍ରରେ ସାତ ଖଣ୍ଡ ହୋଇ ରୋଦନ କରୁଛନ୍ତି ସେଇ। ଏକକୁ ସାତ ଖଣ୍ଡ କରି ନ କାନ୍ଦ ବୋଲେ ବଜ୍ରଧାରୀ। ସେ ସପ୍ତଖଣ୍ଡ ହୋଇଛନ୍ତି, ଇନ୍ଦ୍ରଙ୍କୁ ବଚନ ବୋଲନ୍ତି। ଭୋ ଇନ୍ଦ୍ର ତୁ ଆମ୍ଭମାନଙ୍କୁ କିମ୍ପାଇ ଭଜିଲୁ ହିଂସାକୁ? ତୁମ୍ଭର ଆମ୍ଭେମାନେ ହୋଇ ମରୁତ ଆମ୍ଭ ନାମ ହୋଇ। ଇନ୍ଦ୍ର ଉବାଚ, ଇନ୍ଦ୍ର ବୋଇଲେ ହେ ରାଜନ, ଭୟ ନ କର ଭ୍ରାତୃଗଣ। ଅନ୍ୟାନ୍ୟ ଭାବକୁ ଆଚର, ପାରିଷଦ ହେବ ମୋହର। ଶ୍ରୀଶୁକ ଉବାଚ, ମରୁତ ହେଲେ 49, ରହିଲେ ଦେବରାଜ ପାଶ। ଦିତିର ଗର୍ଭେ ସେ ନ ମଲା, ବିଷ୍ଣୁର ଅନୁକମ୍ପା ହେଲା। ଅନେକ ବାର ସେହି ମାନ, କୁଳି ସେ ହୋଇଲେ ଛେଦନ। ଦ୍ରୋଣୀ ଶସ୍ତ୍ରରେ କରି ତୁହି, ଯେମନ୍ତ ହେଲୁ କୁରୁସାଇଁ। ବାରେକ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। କିଛି ନ୍ୟୁନ ସମ୍ବତ୍ସର, ଯେଣୁ ପୂଜିଲା ସେ ଈଶ୍ୱର। ଏହି କାରଣ ଇନ୍ଦ୍ରେ ବରି ପବନ ଦେବ ଦେହ ଧରି। ଅସୁର ଭାବକୁ ଛାଡ଼ିଲେ, ଅମର ଭାବ ଆଚରିଲେ। ନିଦ୍ରା ଉପେକ୍ଷଣ ବସିଲେ, ଦିତି ପୁତ୍ରଙ୍କୁ ଅନାଇଲେ। ଅନଳ ପ୍ରଭା ପ୍ରାୟ ହୋଇ, କୁମରମାନେ ଛନ୍ତି ରହି। ଇନ୍ଦ୍ର ସହିତ ପୁତ୍ରମାନେ ଦେଖି ଆନନ୍ଦ ଦେବୀମାନେ। ଇନ୍ଦ୍ରର ଚାହିଁଣ ବଦନ, ଦିତି ଯେ ବୋଲଇ ବଚନ। ଅଦିତି ପୁତ୍ରକୁ ମୋହର, ଭୟକୁ ଦେବ ଏ କୁମର। ଏମନ୍ତ ଇଚ୍ଛା ମୁହିଁ କରି, ଦୁସ୍ତର ବ୍ରତକୁ ଆଚରି। ବ୍ରତରେ ଏକଇ କୁମର, ମୁହିଁ ଯେ ମାଗିଥିଲି ବର। ସପ୍ତ ସପ୍ତ ହୁଏ କେଶନ, କହ ତୁ ଏହାର ବିଧାନ। ତୋହର ମୁଖୁଁ ଏ ବିଧାନ ଶୁଣିବି ମୁହିଁ ଭୋ ନନ୍ଦନ। ସତ୍ୟ କହିବୁ ମୋର ଆଗେ, ମିଥ୍ୟା ନ କହି ଅନୁରାଗେ। ଇନ୍ଦ୍ର ଉବାଚ, ଭୂମାତ ଶୁଣ ସାବଧାନେ, ନିଦ୍ରା ମୋହିତ ତୁମ୍ଭମାନେ। ମାନେ ତୁମ୍ଭର ବ୍ରତ ଛିଦ୍ର ନେଇ, ନିକଟେ ମିଳିଲି ମୁଁ ଯାଇ। ଗର୍ଭେ ଛେଦିଲେ ଆତ୍ମ ଅର୍ଥେ, ବିଚାର ନାହିଁ ଧର୍ମ ପଥେ। ଗର୍ଭକୁ ସାତ ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି। ସାତ କୁମରେ ହେଲେ ଜାତ, ଏକକୁ କଲି ସାତ ସାତ, ତେବେହେଁ ନ ମଲେ କେହି। ଏ ତ ସଂଶୟ ବଡ଼ ହୋଇ, ସେବାରୁ ମହାପୁରୁଷର ସିଦ୍ଧି ଯେ ହୋଇଛି ତୁମ୍ଭର। ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ, ନିରତେ କରନ୍ତି ଯେ ନରେ ଆତ୍ମଜ୍ଞାନୀ ବୋଲି ତାହାରେ। ସେ ଆତ୍ମାପଦ ଭଗବାନ, ତାହାଙ୍କୁ କରି ଆରାଧନ କେବେହେଁ ନାହିଁ ଅକୁଶଳ। ସେ ସର୍ବ ପରମ ମଙ୍ଗଳ। ଦୁର୍ଜନ ଭାବ ଏ ମୋହର, ଭୋମାତ ଏବେ ରକ୍ଷା କର। ସ୍ୱଭାବେ ବାଳକ ମୁଁ ହୋଇ, ତୁମ୍ଭର ସହିବା ଯୋଗାଇ। ମୃତ୍ୟୁରୁ ଏ ଯେତେ କୁମରେ, ରହିଲେ ତୁମ୍ଭର ଭାଗ୍ୟରେ। ଶ୍ରୀଶୁକ ଉବାଚ, ଆଜ୍ଞା ମାଗିଣ ସୁନା ଶିର, ସୁସାଧୁ ଭାବରେ ମନର। ମରୁତ ଗଣକୁ ଘେନିଲା ଆନନ୍ଦେ, ଦିତିକୁ ନମିଲା ଶୁଣ ରାଜନ ଶିରୋମଣି। ସ୍ୱର୍ଗକୁ ଗଲା ବଜ୍ରପାଣି। ଯେ ପ୍ରଶ୍ନ କଲୁ ତୁହି ମୋତେ, ସକଳ କହିଲି ଶାଶ୍ୱତେ। ମଙ୍ଗଳ ମରୁତଙ୍କ ଜନ୍ମ, ଈଶ୍ୱର ମହିମା ରାଜନ। ବୋଲଇ ଦାସ ଜଗନ୍ନାଥ, ଦେବ ଅସୁରଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଳିଶିକାଂ ଷଷ୍ଠ ସ୍କନ୍ଧେ ଦେବାସୁର ଜନ୍ମ ଲକ୍ଷଣେ ପବନ ଜନ୍ମେ ନାମ ଅଷ୍ଟଦଶୋऽଧ୍ୟାୟ। ଜୟ ଜଗନ୍ନାଥ।